ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲରେ ଦେଖୁଥିବେ ଯେ ଓଡ଼ିଶାର ସରକାର ଏବଂ ତାମିଲନାଡ଼ୁର ସରକାରଙ୍କ ବିଷୟରେ ମୁଁ କହିବାକୁ ଯାଉଛି। ଆପଣମାନଙ୍କୁ ମୁଁ ଯଦି ପଚାରେ ଓଡ଼ିଶାର କାହାର ସରକାର ଚାଲିଛି, ଆପଣମାନେ କହିବେ ଯେ ବିଜେପିର ସରକାର ଚାଲିଛି। ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପିର ମୋହନ ଚରଣ ମାଝୀ। 2 ବର୍ଷ ହେବ ସରକାର ଗଠନ କରୁଛନ୍ତି। ଆଉ ଆପଣ ଜାଣିଥିବେ, ତାମିଲନାଡ଼ୁରୁ ନୂଆ କରି ଆସିଥିବା ସରକାର ବିଜୟ ଥାଲାପତି। ଆମେ ଯଦି କମ୍ପେୟାର କରିବା ଓଡ଼ିଶା ସରକାରଙ୍କୁ ତାମିଲନାଡ଼ୁର ସରକାର ସହ, ତାହେଲେ ଓଡ଼ିଶା ସରକାର କିଛି ବି ନୁହେଁ। ଓଡ଼ିଶାର ନୂଆ ସରକାର 2 ବର୍ଷ ହେଲା ଯାହା କରିପାରୁନାହାନ୍ତି, ତାମିଲନାଡ଼ୁର ସରକାର 2 ମାସ ଭିତରେ କରି ଦେଖାଇଲେ। ଆଜ୍ଞା, ଆପଣମାନେ ଦେଖୁଥିବେ, ବିଜୟ ଥାଲାପତିଙ୍କ ନୂଆ ନୂଆ ପଦକ୍ଷେପ ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି, ଯେମିତି ଫିଲ୍ମ ପାଇଁ ଅପେକ୍ଷା କରିଥିଲେ। ଆଜ୍ଞା, ସବୁଠୁ ବଡ଼ କଥା, ତାମିଲନାଡ଼ୁର ସିଏମ୍ ବିଜୟ ଥାଲାପତି ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି, ତାହା କରି ଦେଖାଉଛନ୍ତି। ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ସହ ଟକ୍କର ଲଗାଉଛନ୍ତି। କେହି ଅଛି ଏମିତି ପିଏମ୍ଙ୍କ ସହ ଟକ୍କର ଲଗାଇବ? ବିଜୟ ଥାଲାପତି ସିଧା ସିଧା କହିଲେ, ପେଟ୍ରୋଲ ରେଟ୍ ବଢ଼ିଲେ ତାଙ୍କ ରାଜ୍ୟର କୌଣସି ବି ଟ୍ୟାକ୍ସ ଦେବେ ନାହିଁ। ଆଉ ଜିଓ ସିମ୍ର ରିଚାର୍ଜ ପ୍ଲାନ୍ ବଢ଼ିଲେ ସେ କହିଲେ କି ଜିଓ ସିମ୍ ହିଁ ହଟେଇ ଦେବେ। ଆପଣମାନେ ଦେଖୁଥିବେ, ତାମିଲନାଡ଼ୁର ଲୋକ ତାଙ୍କୁ ସିଏମ୍କୁ ଭଲ ପାଉଥିବା ବେଳେ ଅନ୍ୟ ରାଜ୍ୟର ଲୋକ ମଧ୍ୟ ବହୁତ ସାରା ଭଲ ପାଉଛନ୍ତି। ଯେମିତିକି ଓଡ଼ିଶା କଥା କହିବି, ଯାହା ପ୍ରତିଶ୍ରୁତି ଦେଲେ ତାହା କିଛି ଦିନ କ'ଣ, କିଛି ଘଣ୍ଟାରେ ପୁରା କରିଦେଉଛନ୍ତି। କଡ଼ା ଆକ୍ସନ୍ ମଧ୍ୟ ନେଉଛନ୍ତି। ଯିଏ ଭୁଲ କରୁଛି ତାକୁ ଦଣ୍ଡ ମଧ୍ୟ ମିଳୁଛି। ଆଜ୍ଞା, ଯାହା ସବୁ ପ୍ରତିଶ୍ରୁତି ତାହା ପୁରା କଲେ। ଆପଣ ଜାଣିଥିବେ, ଏବେ ଗୋଟେ ଖବର ସାମ୍ନାକୁ ଆସୁଛି ଯେ ତାଙ୍କ ରାଜ୍ୟର ସ୍କୁଲ ପିଲାଙ୍କୁ ସପ୍ତାହରେ ଥରେ ଦେବେ ଚିକେନ ବିରିୟାନୀ। ଆଜ୍ଞା, ପିଲାମାନଙ୍କର ପ୍ରୋଟିନ୍ ପାଇଁ ଏବଂ ସ୍କୁଲ ଯିବାର ଇଚ୍ଛା ଶକ୍ତି ଏବଂ ସ୍କୁଲର ନାମ ଲେଖା ମଧ୍ୟ ବଢ଼ିବ। ଆଜ୍ଞା, ଆମ ଓଡ଼ିଶାର ମୋହନ ମାଝୀଙ୍କ କଥା ଯଦି କହିବା, ତାଙ୍କର ବ୍ରେନ୍ ବୋଲି ଗୋଟେ କିଛି ଜିନିଷ ନାହିଁ। ଦେଖନ୍ତୁ, ଗୋଟେ କଥା କହୁଛି, ଆମର 2 ମାସ ଧରି ସ୍ୱାସ୍ଥ୍ୟ ମିତ୍ର ଯେଉଁ ରାସ୍ତାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା କେହି ବି ଶୁଣୁନାହାନ୍ତି। ତାଙ୍କୁ ଛଟେଇ କରିଦିଆଯାଇଛି। କାହିଁକି କରାହେବନି? ଲୋକମାନେ ଆୟୁଷ୍ମାନ କାର୍ଡ଼ରେ ସହଜରେ ଯାଇ ଚିକିତ୍ସା ହୋଇଯାଉଥିଲେ, କିଛି ପଇସା ଦେଇପାରୁନାହାନ୍ତି, ସ୍ୱାସ୍ଥ୍ୟ ମିତ୍ର ସବୁ କରିଦେଉଥିଲେ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଏଠି କ'ଣ କରୁଛନ୍ତି? କହୁଛନ୍ତି ବ୍ଲକରେ ସିନେମା ହଲ୍ ଖୋଲିବେ। ଟିକେ ଲାଜ ନାହିଁ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀକୁ? କହିଲାକୁ ଖରାପ ଲାଗୁଛି। ଆମର ଯେ ସିଏମ୍ ଅଛନ୍ତି ମୋହନ ମାଝି, ଆଜ୍ଞା, ମୋହନ ମାଝି ଆଜିଠୁ କ'ଣ କରୁଛନ୍ତି? ରଙ୍ଗ କରୁଛନ୍ତି। ରଙ୍ଗ କରିଦେଲେ କହିବେ ଏଇଟା ମୋହନ ମାଝି କରିଛି ବୋଲି? ନାଇଁ, ଆଉ ଦିନରେ ସ୍ୱପ୍ନ ଦେଖନି।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ନେଲ। ଜଣେ ଗରିବଟେ ଭାବିଥିଲା ବିଜେପି ସରକାର ଆସିଲେ ବିଦ୍ୟୁତ ମାଗଣା ପାଇବେ। ସେ ଭାବିଥିଲା ଭତ୍ତା 3000 ପାଇବ। ସେ ଭାବିଥିଲା ତାଙ୍କର ପିଲା ଚାକିରି କରିବ। ବହୁତ ସାରା ଏମିତି ଭାବିଥିଲା ସରକାରଙ୍କ ପ୍ରତିଶ୍ରୁତିକୁ ଦେଖି। ହେଲେ ସବୁ ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା। ଲୋକ ଜାଣିଗଲେ ବିଜେପି ସରକାର କେମିତି। ଆଜ୍ଞା, କିଛି ପ୍ରତିଶ୍ରୁତି ପାଳନ କଲେ, ହେଲେ ସେ ପ୍ରତିଶ୍ରୁତି ଚେଞ୍ଜ କରିଦେଲେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାକୁ ଭୋଟ ଦେବେ 2029ରେ। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।